ଅନ୍ୟପଟେ ଏତେ ବଡ଼ ସହରରେ ଟିକସ ଆଦାୟ ପାଇଁ ଅଛନ୍ତି ମାତ୍ର 2 ଜଣ କର୍ମଚାରୀ। ଫଳରେ ଆଶାନୁରୂପକ ଟିକସ ଆଦାୟ ହୋଇପାରୁନଥିବା ବେଳେ ଲକ୍ଷ୍ୟ ହାସଲରେ ବହୁ ପଛରେ ପଡ଼ିଛି ପ୍ରଶାସନ। 2022ରେ 73 ଲକ୍ଷ, 2023ରେ 92 ଲକ୍ଷ, 2024ରେ 95 ଲକ୍ଷ ଆଉ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ମାତ୍ର 70 ଲକ୍ଷରୁ ଅଧିକ ଟଙ୍କାର ଖଜଣା ଆଦାୟ କରିଛି ପୌର ପରିଷଦ। ଏହି ସଂଖ୍ୟା ବୃଦ୍ଧି ପାଉଥିବା ସହର ଅନୁପାତରେ ଢେର କମ୍ ବୋଲି କୁହାଯାଉଛି। ତେଣୁ ବକେୟା ରଖିଥିବା ବ୍ୟବସାୟିକ ଅନୁଷ୍ଠାନ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ସେପଟେ ବକେୟା ରଖି ନୋଟିସ୍ ପାଇଥିବା ବ୍ୟବସାୟୀଙ୍କ ଅଭିଯୋଗ ହେଲା, ଟାକ୍ସ ଆଦାୟରେ ପାତର ଅନ୍ତର ଭଳି ବେଆଇନ କାର୍ଯ୍ୟ କରାଯାଉଛି। ଜଣଙ୍କଠାରୁ ଗୋଟିଏ ଦର, ଆଉ ଜଣଙ୍କଠାରୁ କମ୍ ନିଆଯାଉଛି। ଯିଏ ସରକାରୀ ନିୟମ ମାନୁଛନ୍ତି ତାଙ୍କ ଉପରେ ବୋଝ ଭଳି ଟିକସ ଲଦି ଦିଆଯାଉଛି, ଯାହା ନିୟମର ଖିଲାପ। ତେଣୁ ସେ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଏନେଇ ପୌର ଅଧିକାରୀ କହିଛନ୍ତି ଯେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ବୈଠକ ବସିଛି। ସରକାରଙ୍କ ନିର୍ଦ୍ଦେଶ ପରେ ଟିକସ ଆଦାୟରେ ଜଳସାଥୀମାନେ ନିୟୋଜିତ ହେବେ ଏବଂ ଟିକସ ଆଦାୟ ତ୍ୱରାନ୍ୱିତ ହେବ।
କାଉନସିଲରେ ବହୁବାର ଆଲୋଚନା ହେଇଛି। ଆଉ ଯେହେତୁ ଆମ ପାଖରେ ଷ୍ଟାଫ୍ ଯଥେଷ୍ଟ ନାହାନ୍ତି, ଆଉ ସେଥିପାଇଁ ଏ ହୋଲ୍ଡିଂ ଟ୍ୟାକ୍ସ ଗୁଡ଼ାକ କଲେକ୍ସନ ହେବାରେ ଟିକେ ବାଧା ଉପୁଜୁଛି। ଏଣୁ ଗତ କାଉନସିଲରେ ଆମର ନିଷ୍ପତ୍ତି ହେଇଛି, ଯେଉଁମାନେ ଜଳସାଥୀ ଭାବରେ କାମ କରୁଛନ୍ତି ସେମାନଙ୍କୁ ଏହି ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବାରେ ନିୟୋଜିତ କରାଯିବ, ଯାହାଫଳରେ କି ଯେଉଁ ହୋଲ୍ଡିଂ ଟ୍ୟାକ୍ସ କମିଯାଉଛି ତାହା ନିଶ୍ଚିତ ରୂପେ ଆଗକୁ ବଢ଼ିବ ବୋଲି ଆମେ ଆଶା କରୁଛୁ।
ଆମର ହୋଲ୍ଡିଂ ଅଛି 8,000ରୁ ଉର୍ଦ୍ଧ୍ୱ, ବଟ୍ ଲୋକ ଅଛନ୍ତି 3ଟା ଟ୍ୟାକ୍ସ କଲେକ୍ଟର, ତ ସେଇଟା ବି ପ୍ରୋବ୍ଲେମ୍ ରହୁଛି। ହଁ, ଆମର କାଉନସିଲରେ, ଆମ ରିସେଣ୍ଟ କାଉନସିଲ ମିଟିଂରେ ଆମେ ପାସ୍ କରୁଛୁ ଯେ because tax collector ମାନେ ଏଇନା ରିଟାୟାର୍ଡ ବି କରିବେ, ଆର ବର୍ଷ 2ଟା ଟ୍ୟାକ୍ସ କଲେକ୍ଟର ରିଟାୟାର୍ଡ କରିବେ, ତ ଆମେ ଜଳସାଥୀମାନଙ୍କ ଥ୍ରୋରୁ କଲେକ୍ସନ୍ କରିବା ପାଇଁ ଆମେ କାଉନସିଲରେ ପାସ୍ କରିଦେଇଛୁ। ଡିପାର୍ଟମେଣ୍ଟରୁ ଆପ୍ରୁଭାଲ୍ ଆସିଲେ ତାଙ୍କୁ ଆମେ ଏନଗେଜ୍ କରିବୁ ଟ୍ୟାକ୍ସ।
ତ ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କର। ସେ ଯାହା କହୁଥିଲେ ଯେ ଆମେ ଆଗକୁ ଜଳସାଥୀମାନଙ୍କୁ ନିୟୋଜିତ କରିବୁ ଏବଂ କେମିତି ଏ ଟିକସ ଆଦାୟ ତ୍ୱରାନ୍ୱିତ କରାଯିବ, ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯିବ ଏବଂ କେମିତି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ ସେ ଦିଗରେ ଆମେ ପଦକ୍ଷେପ ନେଉଛୁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ଏତେ ଦିନ ଧରି ଏଭଳି ଅବହେଳା ହୋଇ ଚାଲିଛି।
ବର୍ଷ ବର୍ଷ ଧରି ବକେୟା ପଡ଼ିଥିବା ଟିକସ ଆଦାୟ ପାଇଁ ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ଚୁପ୍ ରହୁଛି, ତାହାକୁ ଦେଖିବାକୁ ବାକି ରହିଲା। ଗଜପତିରୁ ସୀତାନାଥ ପଣ୍ଡା, କନକ ନ୍ୟୁଜ୍।